କାର ଭିତରୁ ମୃତ ଯୁବକ ଉଦ୍ଧାର। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ 149 ନମ୍ବର ଜାତୀୟ ରାଜପଥ ଗଡ଼ ସନ୍ତ୍ରୀ ଓଭରବ୍ରିଜ ନିକଟରେ ଏକ ମାରୁତି ସ୍ୱିଫ୍ଟ କାରରୁ ମୃତଦେହ ଉଦ୍ଧାର। କାର ଭିତରେ ଏକ ଅଜଣା ବ୍ୟକ୍ତି ଥିବାର ଦେଖି ସ୍ଥାନୀୟ ଲୋକେ ବଅଁରପାଳ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରର ଲକ୍କୁ ଭାଙ୍ଗି ଆମ୍ବୁଲାନ୍ସ ସହାୟତାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଛି, ଯୁବକର ନାମ ଅନୁରାଗ ସିଂ ଓ ସେ ଉତ୍ତରପ୍ରଦେଶ ରାଜ୍ୟର। କାର ଭିତରୁ ମୃତ ଯୁବକ ଉଦ୍ଧାର। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ 149 ନମ୍ବର ଜାତୀୟ ରାଜପଥ ଗଡ଼ ସନ୍ତ୍ରୀ ଓଭରବ୍ରିଜ ନିକଟରେ ଏକ ମାରୁତି ସ୍ୱିଫ୍ଟ କାରରୁ ମୃତଦେହ ଉଦ୍ଧାର। କାର ଭିତରେ ଏକ ଅଜଣା ବ୍ୟକ୍ତି ଥିବାର ଦେଖି ସ୍ଥାନୀୟ ଲୋକେ ବଅଁରପାଳ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରର ଲକ୍କୁ ଭାଙ୍ଗି ଆମ୍ବୁଲାନ୍ସ ସହାୟତାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଛି, ଯୁବକର ନାମ ଅନୁରାଗ ସିଂ ଓ ସେ ଉତ୍ତରପ୍ରଦେଶ ରାଜ୍ୟର। କାର ଭିତରୁ ମୃତ ଯୁବକ ଉଦ୍ଧାର। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ 149 ନମ୍ବର ଜାତୀୟ ରାଜପଥ ଗଡ଼ ସନ୍ତ୍ରୀ ଓଭରବ୍ରିଜ ନିକଟରେ ଏକ ମାରୁତି ସ୍ୱିଫ୍ଟ କାରରୁ ମୃତଦେହ ଉଦ୍ଧାର। କାର ଭିତରେ ଏକ ଅଜଣା ବ୍ୟକ୍ତି ଥିବାର ଦେଖି ସ୍ଥାନୀୟ ଲୋକେ ବଅଁରପାଳ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରର ଲକ୍କୁ ଭାଙ୍ଗି ଆମ୍ବୁଲାନ୍ସ ସହାୟତାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଛି, ଯୁବକର ନାମ ଅନୁରାଗ ସିଂ ଓ ସେ ଉତ୍ତରପ୍ରଦେଶ ରାଜ୍ୟର। କାର ଭିତରୁ ମୃତ ଯୁବକ ଉଦ୍ଧାର। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ 149 ନମ୍ବର ଜାତୀୟ ରାଜପଥ ଗଡ଼ ସନ୍ତ୍ରୀ ଓଭରବ୍ରିଜ ନିକଟରେ ଏକ ମାରୁତି ସ୍ୱିଫ୍ଟ କାରରୁ ମୃତଦେହ ଉଦ୍ଧାର। କାର ଭିତରେ ଏକ ଅଜଣା ବ୍ୟକ୍ତି ଥିବାର ଦେଖି ସ୍ଥାନୀୟ ଲୋକେ ବଅଁରପାଳ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରର ଲକ୍କୁ ଭାଙ୍ଗି ଆମ୍ବୁଲାନ୍ସ ସହାୟତାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଛି, ଯୁବକର ନାମ ଅନୁରାଗ ସିଂ ଓ ସେ ଉତ୍ତରପ୍ରଦେଶ ରାଜ୍ୟର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।